ଏଇଟା ଆମର ଭାରତ ସରକାରଙ୍କର ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ପ୍ରୋଜେକ୍ଟ ତରଫରୁ ବାଲ ବୈଜ୍ଞାନିକ ପ୍ରଦର୍ଶନୀ, ସାଇନ୍ସ ଏକ୍ଜିବିସନ୍ ହେଉଛି। ଏଥିରେ ଆମର 200ରୁ ଅଧିକ ଷ୍ଟୁଡେଣ୍ଟ, ଶିଶୁ ବୈଜ୍ଞାନିକ ତାଙ୍କର ବିଭିନ୍ନ ଯାହା ଗବେଷଣା କରିଛନ୍, ଆବିଷ୍କାର କରିଛନ୍, ସେସବୁ ପ୍ରଦର୍ଶନ କରିବେ। ଏବଂ ଆଶା ଆମର ବଲାଙ୍ଗୀର ଜିଲ୍ଲାର ଷ୍ଟୁଡେଣ୍ଟମାନେ ଭବିଷ୍ୟତରେ ସବୁ କ୍ଷେତ୍ରରେ ବିଭିନ୍ନ ବୈଜ୍ଞାନିକ ହେଇକରି ଆବିଷ୍କାର କରିବେ। ଯେନ୍ତା ଆଜି ଚନ୍ଦ୍ରୟାନ, ଗଗନଯାନ ଏବଂ ତାର ସାଙ୍ଗେ ସମୁଦ୍ରୟାନ ବାହାରିଛେ, ସ୍ୱର୍ଗ ମର୍ତ୍ତ ପାତାଳର ଗବେଷଣା ଚାଲିଛି, ଆମର ପଞ୍ଚତତ୍ତ୍ୱର ଗବେଷଣା ଚାଲିଛି। ମଣିଷ ସଭ୍ୟତାର ସୁରକ୍ଷା ଲାଗି ଶୁଦ୍ଧ ଜଳବାୟୁ, ଶୁଦ୍ଧ ଖାଦ୍ୟ ଏବଂ କ୍ଲାଇମେଟ୍ ଚେଞ୍ଜ ଗୋଟେ ଚ୍ୟାଲେଞ୍ଜ ହେଇଛି। ଜଳବାୟୁର ସୁରକ୍ଷା, ମଣିଷ ସଭ୍ୟତାର ସୁରକ୍ଷା ଲାଗି ଉତ୍ତମ ପରିବେଶ ସୃଷ୍ଟି କରବାର୍ ଲାଗି ବୈଜ୍ଞାନିକମାନଙ୍କର ପ୍ରମୁଖ ଭୂମିକା ଅଛି, ଅବଦାନ ଅଛି। ତ ସେମାନଙ୍କର ଗବେଷଣା ଭବିଷ୍ୟତ ପୃଥିବୀକେ ସୁରକ୍ଷା ଦେବା ଏ ଆଶା ଅଛି। ଏବଂ ଆମର ବଲାଙ୍ଗୀରର ବିଶେଷ କରିକିରି ଷ୍ଟୁଡେଣ୍ଟମାନେ, ସରକାରୀ ସ୍କୁଲର ଷ୍ଟୁଡେଣ୍ଟମାନେ ଯେନ୍ତା ଚନ୍ଦ୍ରୟାନକେ ଯାଇଥିଲେ ଆମର ସରକାରୀ ସ୍କୁଲର ସବୁ ବୈଜ୍ଞାନିକମାନେ, ଇସ୍ରୋର ସବୁ ସାଇଣ୍ଟିଷ୍ଟମାନେ, ସେନ୍ତା ଆଶା ଏଇ ସରକାରୀ ସ୍କୁଲରେ ପଢ଼ୁଥିବାର ଆମର ଶିଶୁ ବୈଜ୍ଞାନିକମାନେ ଭବିଷ୍ୟତରେ ଚନ୍ଦ୍ରୟାନ ଭଳିଆ ଗଗନଯାନ ଏବଂ ସମୁଦ୍ରୟାନ ସବୁଥିରେ ଭାଗ ନେବେ ଏବଂ ଆମର ଜିଲ୍ଲାର ନାମ ରୋଶନ କରିବେ।
ସମସ୍ତ ଗୁନି ଗୁନି ବୈଜ୍ଞାନିକମାନଙ୍କୁ।